Welcome to my YouTube channel Alphabet Education. ପିଲାମାନେ, ଆଜି ଏହି ଭିଡ଼ିଓଟି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପିଲାମାନେ, ତୁମର ସେକେଣ୍ଡ ଇୟର୍ ସିଲାବସ୍ରେ କେତେ ଚେଞ୍ଜ ହେଇଛି ପିଲାମାନେ, ତୁମକୁ ଆଜି ମୁଁ କହିବି। ଦେଖ, ଏଇ ନୋଟିସ୍ଟି କାଉନସିଲ୍ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି। ପିଲାମାନେ ଦେଖ, ତୁମର ଇଂଲିଶରେ କ'ଣ କ'ଣ ଚେଞ୍ଜ ହେଇଛି ପିଲାମାନେ। ତ ପିଲାମାନେ, ତୁମର ଇଂଲିଶରେ ଯେଉଁ ଥିଲା ପୋଲିଓ ଭ୍ୟାକେନ୍ସିଟା ପିଲାମାନେ, ତୁମର ଚେଞ୍ଜ ହେଇଯାଇଛି ଏବଂ ସେଥିରେ ନୂଆ ବିଷୟଟି ଏଡ଼୍ ହେଇଛି ଯେ କ'ଣ ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍। ପିଲାମାନେ ଦେଖିବ ପିଲାମାନେ, ତୁମର ସେ ପୋଲିଓ ଭ୍ୟାକେନ୍ସିରୁ ପିଲାମାନେ କ୍ୱେଶ୍ଚନ୍ ଆସିବ ନାହିଁ, ତୁମର ଏଇ ପ୍ରାଇସ୍ ଅଫ୍ ପଲ୍ୟୁସନ୍ କ୍ୱେଶ୍ଚନ୍ ଆସିବ। ପିଲାମାନେ ଦେଖ, 5 ମାର୍କର ସର୍ଟ କ୍ୱେଶ୍ଚନ୍, 5 ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ, ଭୋକାବୁଲାରୀ 5 ମାର୍କ ଆସିବ। ପିଲାମାନେ ଦେଖ, ସେଇଭଳି ଭାବରେ ଗ୍ରାମାର ସେକ୍ସନରେ ମଧ୍ୟ ଚେଞ୍ଜ ହେଇଛି। ପିଲାମାନେ, ଗ୍ରାମାର ସେକ୍ସନ୍ ମଧ୍ୟ ଚେଞ୍ଜ ହେଇଛି। ଦେଖ ପିଲାମାନେ, ସେହିପରି ସାହିତ୍ୟରେ ମଧ୍ୟ ଚେଞ୍ଜ ହେଇଛି। ସାହିତ୍ୟରେ ତିନୋଟି ନୂଆ ବିଷୟ ଆମର ଆସିଛି। ନୂଆ ବିଷୟ ହେଉଛି ଭାରତ ଭାବନା, ତୀର୍ଥଯାତ୍ରା, ଗୁରୁ ଶିଷ୍ୟ ସମ୍ପର୍କ। ପିଲାମାନେ, କେଉଁ ତିନୋଟି ବିଷୟ କାଟିଛି ତାକୁ ମୁଁ ତୁମକୁ ଆମର ନେକ୍ସଟ ଭିଡ଼ିଓରେ କହିଦେବି। ପିଲାମାନେ, ଏଥିରୁ ପାଞ୍ଚଟି 1 ମାର୍କିଆ କ୍ୱେଶ୍ଚନ୍ ଆସିବ ଓ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ପିଲାମାନେ ଦେଖ, ତୁମର ଗ୍ରାମାର ସେକ୍ସନର ବି ଚେଞ୍ଜ ହେଇଛି। ରୂଢ଼ି, ପ୍ରବଚନ, ସତ୍ୟମୂଳ, ଏଇଟା ପିଲାମାନେ ପଢ଼ିବ। ଏଥିରୁ ମଧ୍ୟ 1 ମାର୍କ ଚାରୋଟି ଆସିବ। ପିଲାମାନେ ଦେଖ, ମୁଁ ତୁମକୁ ମଧ୍ୟ PDF ମଧ୍ୟ ଦେଖେଇ ଦେଉଛି। ଦେଖ ପିଲାମାନେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ବିଷୟଟି ଏଇଟା ଏବେ ପୁରୁଣା ବହିରେ ନଥିବ।
ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି।
ପିଲାମାନେ, ତୁମ ତ ପୁରୁଣା ବହିରେ ନଥିବ, ନୂଆ ବହି ଯଦି ଆପଣ ଆଣିଥିବେ, ଜାଣିଥିବ ତ ଥିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍, ମୁଁ ଲିଙ୍କ୍ ପଠାଇଦେବି। ପିଲାମାନେ ଦେଖ, ଏ ବିଷୟଟି ଅଛି। ପିଲାମାନେ, ତୁମେ ମୋତେ ପ୍ରିଣ୍ଟ ମାରି ପଢ଼ିପାରିବ। ଏଥିରେ ପିଲାମାନେ ତୁମ କ୍ୱେଶ୍ଚନ୍ ଆସିବ। ସେ ଯେ ପୋଲିଓ ଭେକାନ୍ସି ଥିଲା, ସେଥିରେ କ୍ୱେଶ୍ଚନ୍ ଆସିବ ନାହିଁ। ପିଲାମାନେ, ସେଟାକୁ ଏବେ ତୁମେ ନ ପଢ଼ି ପ୍ରାଇସ୍ ଅଫ୍ ପଲ୍ୟୁସନ୍କୁ ପଢ଼ ଏବଂ ଭଲ ମାର୍କ ରଖିପାରିବ। ପିଲାମାନେ, ଓଡ଼ିଆରେ ମଧ୍ୟ ମୁଁ ତୁମକୁ ମୋର ବହି PDF ଦେଖାଉଛି। ପିଲାମାନେ ଦେଖ, ତୁମର ଓଡ଼ିଆରେ ମଧ୍ୟ ଆସିଛି ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟ ଦେଖାଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ପିଲାମାନେ, ତୁମେ ଏହାକୁ ଜେରକ୍ସ ମାରିକି, ଜେରକ୍ସ ପାଇଁ PDF କାଢ଼ିପାରିବ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପଠାଇଦେବି। ଏ ଆମର ତୀର୍ଥଯାତ୍ରା ଲେଖିଛନ୍ତି କିଏ ନା ପଲ୍ଲୀ କବି ନନ୍ଦକିଶୋର ବଳ। ତୀର୍ଥଯାତ୍ରା ଏତିକି ରହିଲା। ତାପରେ ଆମର ଆଉ ଗୋଟେ କ'ଣ ରହୁଛି ନା ଭାରତ ଭାବନା। ଭାରତ ଭାବନା ଆଉ ତା ଲେଖିଛନ୍ତି କିଏ ନା ଭକ୍ତକବି ମଧୁସୂଦନ ନାଥ। ଏଇ ରହିଲା, ଏତିକି ପର୍ଯ୍ୟନ୍ତ ରହିଲା। ପିଲାମାନେ, ଆହୁରି ମଧ୍ୟ ଅନେକ ଚେଞ୍ଜ ହେଇଛି। ପିଲାମାନେ, ଆଉ କୌଣସି କିଛି ଚେଞ୍ଜ ହୁଏ ତାହେଲେ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ପିଲାମାନେ, ତୁମେ ମାନେ ପୁରୁଣା ବିଷୟ କିଛି କାଟି ହେଇଛି, ତାକୁ ନ ପଢ଼ି ନୂଆ ବିଷୟ ଗୁଡ଼ିକୁ ଭଲରେ ପଢ଼ିବ। ଭଲରେ ପଢ଼ି ତୁମେ ଭଲ ମାର୍କ ମଧ୍ୟ ରଖିପାରିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଅଲ୍ the best.